ବର୍ତ୍ତମାନର ସବୁଠୁ ବଡ଼ ଖବର, ଚୀନକୁ ଭାରତ ଦେଲା କଡ଼ା ଜବାବ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ ଏବଂ ଜାଣିନେବା କ'ଣ ରହିଛି ଚୀନର ଗତିବିଧି ଏବଂ କ'ଣ ଭାରତ ଜବାବ ଦେଇଛି ଚୀନକୁ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦୀର୍ଘ ଦିନ ଧରି ଚାଲିବନି ସୀମା ବିବାଦ, ଚୀନକୁ ଏହାର ଫଳ ଭୋଗିବାକୁ ପଡ଼ିବ। ଲଦାଖ ସୀମାନ୍ତ ଗଲୱାନ ଘାଟି ବିବାଦ ଘଟଣାକୁ ନେଇ ଏବେ ଚୀନକୁ ଏପରି କିଛି କଡ଼ା ବାଣୀ ଶୁଣାଇ ଦେଇଛନ୍ତି ଭାରତ ସରକାର। ପୂର୍ବେ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଅନ୍ତର୍ଜାତୀୟ ସୀମାକୁ ଚୀନ ଅସ୍ୱୀକାର କରିଆସୁଛି। ତେବେ ଗଲୱାନ ଘାଟିକୁ ନିଜ ଅଞ୍ଚଳ ସୀମା ମଧ୍ୟରେ ବୋଲି ଚୀନ ଏବେ ଅବାନ୍ତର ଯୁକ୍ତି ଦର୍ଶାଇ ଅଡ଼ି ବସିଛି। ତେବେ ଏହାକୁ ନେଇ ଅତି କଠୋର ଭାବରେ ଭାରତର ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବାସ୍ତବରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଚୀନ ସ୍ୱୀକାର କରିବା ସହ ସମସ୍ତ ସୀମା ବୁଝାମଣା ତଥା ଅନ୍ତର୍ଜାତୀୟ ସୀମା ଆଇନକୁ ସମ୍ମାନ ଦେବାକୁ ଭାରତ ଆହ୍ୱାନ ଦେଇଛି। ଏହା ସହିତ ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ଚୀନ ସହଯୋଗ କରିବା ଆବଶ୍ୟକତା ଥିବା ଭାରତ କହିଛି। ତେବେ ବର୍ତ୍ତମାନ ସୀମା ବିବାଦ ଅଧିକ ଦିନ ଲାଗି ରହିଲେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ପ୍ରଭାବିତ ହେବ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି। ତେବେ ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେଉଛି, ଗଲୱାନ ଘାଟି ଯାହାକି ଏଲ୍ଏସିରେ ଯାଉଛି, ସେଠାରେ ଚୀନ ପକ୍ଷରୁ ବଡ଼ ଧରଣର ନିର୍ମାଣ କାମ ଚାଲିଛି। ସୈନ୍ୟ ଠୁଳ କରିବା ସହ ବର୍ଡର ପୋଷ୍ଟ ତିଆରି କରୁଛି ଚୀନ। ତେବେ ଗତ ମେ ମାସରୁ ଚୀନ ଏସବୁ କାମ ଗଲୱାନ ଘାଟିରେ କରିଆସୁଛି, ଯାହାକୁ ନେଇ ଭାରତ ଅସନ୍ତୋଷ ପ୍ରକାଶ କରିଛି। ତେବେ ଗତ 15 ଜୁନ ରାତିରେ ଚୀନ ସେନା ଭାରତ ସେନା ଉପରେ ଗଲୱାନ ଘାଟିରେ ରାତି ଅଧିଆ ଆକ୍ରମଣ କରିବା ପରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହା ପରଠାରୁ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଅଧିକ ତେଜିଛି। ଚୀନ ଗଲୱାନ ଘାଟିକୁ ନିଜର ବୋଲି ବଳପୂର୍ବକ ଦାବି କରୁଛି, ଯାହାକୁ ଅସ୍ୱୀକାର କରିଛି ଭାରତ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ରହିଛି ଯେ ଚୀନକୁ ଭାରତ କଡ଼ା ସନ୍ଦେଶ ଦେଇଛି। ଏଲ୍ଏସିଆର ଦୀର୍ଘଦିନ ଧରି ଚାଲିବନି ବିବାଦ, ସୀମା ଆଇନ ନ ମାନିଲେ ଫଳ ଭୋଗିବ ଡ୍ରାଗନ। ତେବେ ଗଲୱାନ ଘାଟିକୁ ନିଜର ବୋଲି ଦାବିରେ ଅଟଳ ରହିବା ପରେ ଚୀନକୁ ଚେତାବନୀ ଦେଇଛି ଭାରତ। ତେବେ ବର୍ତ୍ତମାନର ମଧ୍ୟ ସମୟ ରହିଛି ଯେ ଚୀନ ଯଦି ବର୍ତ୍ତମାନ ସମୟରେ ମଧ୍ୟ ବୁଝିଯାଏ, ତେବେ ତାର ଭଲ ଗତି ରହିଛି। ନଚେତ୍ ଯଦି ଭାରତ ଏଥିପାଇଁ କଡ଼ା ଆକ୍ସନ୍ ନେବ, ତେବେ ଚୀନକୁ ମଧ୍ୟ ପସ୍ତେଇବାକୁ ପଡ଼ିବ। କାରଣ ଭାରତ ପାଖରେ ଯେତିକି ସମ୍ବଳ ରହିଛି, ଅନ୍ୟାନ୍ୟ ଦେଶ ମଧ୍ୟ ଭାରତକୁ ସାହାଯ୍ୟ କରିବା ପାଇଁ, ଆମେରିକା ଭଳି ଦେଶ ମଧ୍ୟ ଭାରତକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯଦି ଚୀନ ଏଥିରେ ବୁଝାମଣା ନ କରେ, ଆଗାମୀ ଦିନରେ ତାର ଖରାପ ସମୟ ଆସିପାରେ ବୋଲି ମଧ୍ୟ ଭାରତ ତରଫରୁ ଜଣାପଡ଼ିଛି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।